ଦର୍ଶକ ବନ୍ଧୁ, ସାରା ଦେଶ ବର୍ତ୍ତମାନ ସେନା ସହିତ ଛିଡ଼ା ହେଇଛି। ସାରା ଦେଶ ସେନାକୁ ସଲାମ କରୁଛି। ଯେଉଁ ବୀରତ୍ୱର ଗାଥା ସେନାଙ୍କର ଆସିଛି, ଯାହାକୁ ସମସ୍ତେ ନମନ କରୁଛନ୍ତି, ଭାରତର ଆର୍ମିର ପରାକାଷ୍ଠା ଦେଖୁଛନ୍ତି, ବୀରତ୍ୱ ଦେଖୁଛନ୍ତି, କିଭଳି ଭାବରେ ରାତି ଅଧରେ ପାକିସ୍ତାନକୁ ଧୂଳି ଚଟଉଛନ୍ତି। ପାକିସ୍ତାନ ଯେଉଁ ନାରକୀୟ କାଣ୍ଡ କରୁଛି, ଲୁଚି ଛପି ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ଖୋଲା ଆକାଶ ତଳେ ରାତିରେ ପାକିସ୍ତାନକୁ ଦୃଢ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ତାର ଝଲକ ଆପଣ ଦେଖୁଥିଲେ ଏବଂ ଭାରତୀୟ ଆର୍ମି ତରଫରୁ ଏ ଝଲକ ବା ଏ ଭିଡ଼ିଓଟି ସାମ୍ନାକୁ ଆସୁଛି। ଆଉ ଗୋଟିଏ ପଟେ ଦେଖୁଥିଲେ, ଦୀର୍ଘ ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଭାରତର କ'ଣ ହେବ, ପାକିସ୍ତାନକୁ କେମିତି ଜବାବୀ ହମଲା କରିବ ଭାରତ, ପାକିସ୍ତାନକୁ କେମିତି ମୁହଁତୋଡ଼ ଜବାବ ଦିଆଯିବ, ସେ ତମାମ ସଂକ୍ରାନ୍ତରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ନିଜେ ଆଲୋଚନା କରୁଛନ୍ତି, ପାକିସ୍ତାନ ଗତିବିଧି ଉପରେ ନଜର ରଖୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ପିଏମ୍ଓ କାର୍ଯ୍ୟାଳୟ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ୱାର୍ ରୁମ୍। କାରଣ ପ୍ରତିଟି କ୍ଷଣ, ପ୍ରତିଟି ମିନିଟ୍ରେ କ'ଣ ଘଟୁଛି, ପାକିସ୍ତାନର ଆକ୍ସନ୍ ରିଆକ୍ସନ୍, ଭାରତର କାଉଣ୍ଟର ଆଟାକ୍, କାଉଣ୍ଟର ଷ୍ଟ୍ରାଇକ୍, ଯାହା ଉପରେ ସବୁକିଛି ପ୍ଲାନ୍ ପ୍ରସ୍ତୁତ ହେଉଛି। କାରଣ ତୁହାକୁ ତୁହା ବୈଠକ ଚାଲିଛି। କାରଣ ଦୀର୍ଘ ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକ କରୁଛନ୍ତି, ରାଜନାଥ ସିଂଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତିନି ସେନାର ଅଧିକାରୀ, ସିଡିଏସ୍ ଅନିଲ ଚୌହାନ ଉପସ୍ଥିତ ଅଛନ୍ତି। ପୁରା ପ୍ରସ୍ତୁତି ଚାଲିଛି, ସେନାର ମନୋବଳକୁ ବଢ଼ାଯାଉଛି। ସେନା ସହିତ ସାରା ଦେଶ, ସେନା ସହିତ ସରକାର, ପୂର୍ଣ୍ଣ କ୍ଷମତା ଦିଆସରିଛି। ଦର୍ଶକ ବନ୍ଧୁ, ଦିନ ତମାମ ପାକିସ୍ତାନର ହରକତ ଉପରେ ନଜର ହୋଇଛି। ପାକିସ୍ତାନ ସାରା ବିଶ୍ୱରୁ ସମାଲୋଚନାର ସୁଅ ଛୁଟୁଛି। ଅନ୍ୟପଟେ ଆମେରିକା ମଧ୍ୟ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପାକିସ୍ତାନ ଆଉ ଭାରତ ଭିତରେ କେମିତି ପୁଣି ଶାନ୍ତ ଫେରିବ, ସେ ସଂକ୍ରାନ୍ତରେ ମଧ୍ୟ ମଧ୍ୟସ୍ଥା କରିବା ପାଇଁ ଆମେରିକା ମଧ୍ୟ ଚାହୁଁଛି। କାରଣ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଭାରତ ଆଉ ପଛକୁ ଫେରିବନି ଏବଂ ଏ ଅପରେସନ୍ ବର୍ତ୍ତମାନ ଜାରି ରହିଛି। ଆହୁରି ପ୍ରତିଶୋଧ ଭାରତ ନେଇପାରେ, ପ୍ରଚଣ୍ଡ ଆକ୍ରମଣ ପାକିସ୍ତାନ ଉପରେ ଭାରତ କରିପାରେ।